ବାह ବାହ, କି ସୁନ୍ଦର ଦେଖାଗଲା। ହଁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ବଢ଼ିଆ କଥା, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ତାଙ୍କୁ ଜ୍ଞାନ ଗୁଣ ସାଗର, ଗୁଣର ଜ୍ଞାନ ଗୁଣର ସମୁଦ୍ର କହିବାର ଅର୍ଥ କ'ଣ? ବଢ଼ିଆ କଥା। ଏଠି ସନ୍ଥ ତୁଳସୀ ଗୋଟିଏ ଗୋଟିଏ ଚଉପାଇ, ଗୋଟିଏ ଗୋଟିଏ ଦୋହା ଲେଖିଛନ୍ତି, ସେଥିରୁ ଗୋଟିଏ ଗୋଟିଏ ପଦ ଗୋଟିଏ ଗୋଟିଏ ବେଦମନ୍ତ୍ର ସହିତ ସମାନ। ଉଦାହରଣ କ'ଣ କହିଲେ, ଯେତେବେଳେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରିଥିଲେ, ମହାପ୍ରଭୁ ମା ଜାନକୀ ମହାରାଣୀ ଚୋରି ହେଇଯାଇଛନ୍ତି, ରାମ ଲକ୍ଷ୍ମଣ କ୍ରନ୍ଦନ କରି ଖୋଜି ବୁଲୁଛନ୍ତି, ଶବରୀଙ୍କ ପାଖରେ ପହଞ୍ଚିଛନ୍ତି। ମା ଶବରୀ କହିଛନ୍ତି ଯେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଲୁଚିକି ଅଛି, ଆଉ ତା ସହିତ ଯାଇ ମିତ୍ରତା କର, ଏତିକି କହିଛନ୍ତି। କିନ୍ତୁ ଲକ୍ଷ୍ମଣ କହିଛନ୍ତି, ସିଏ ତ ଲୁଚିକି ରହିଛି, ଆଉ ମାତା ଜାନକୀଙ୍କୁ ଖୋଜିବା ପାଇଁ ସିଏ କ'ଣ ଆମକୁ ସାହାଯ୍ୟ କରିବ? ଆମେ କ'ଣ ଯିବା ତା ପାଖେ ମିତ୍ରତା? କିନ୍ତୁ ପ୍ରଭୁ କହିଲେ, ନାଇଁ, ମୋ ମା କହିଛି ମାନେ ଆମେ ସେଠିକି ଯିବା, ଆଉ ଯାଇକି ସେଠି ତାଙ୍କ ସହିତ ସାକ୍ଷାତ କରିବା, ଆଉ ତାଙ୍କ ସହିତ ମୁଁ ମିତ୍ର ହିଁ ବସିବି। ତେଣୁ ସେଇ ସମୟରେ କ'ଣ ହେଇଛି, ଆମେ ଆଳତି କେଡ଼େ ସୁନ୍ଦର ଭାବରେ ଦେଖୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟମ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ ଏଠି ପୁରା ଲାଲ ଦେହ, ଏଇ ଯେଉଁ ଗୁଣ କଥା, ଜ୍ଞାନ ଗୁଣସାଗର କଥା ପଡ଼ିଥିଲା, କଥାଟି ସେତେ ଯେତେବେଳେ ଆସିଗଲେ ମହାପ୍ରଭୁ ଧୀରେ ଧୀରେ ଯାଇ ଋଷ୍ୟମୁଖ ପର୍ବତରେ, ସୁଗ୍ରୀବ ଦୂରରୁ ଦେଖିଦେଲେ କିଏ ଦୁଇ ଜଣ ଆସୁଛନ୍ତି। ବାଳି ପ୍ରତି ଏତେ ଭୟ ଥିଲା, ସେ ସେଠି ମାନେ ଥରିବାରେ ଲାଗିଲେଣି, ବୋଧେ ବାଳି ଆସିଲା ମୋତେ ମାରିବା ପାଇଁ। ହନୁମାନ କିନ୍ତୁ ସେଠି ତାଙ୍କୁ କହିଥିଲେ, ଆଶ୍ୱାସନା ଦେଇଥିଲେ, ରୁହ, ତମେ ଚିନ୍ତା କରନି, ମୁଁ ଯାଉଛି ଦେଖିବି ସିଏ କିଏ ସେ। ଆଉ ହନୁମାନ ଜଣେ ବ୍ରାହ୍ମଣ ବେଶରେ ଆସିକି ପହଞ୍ଚିଥିଲେ ଶ୍ରୀରାମଙ୍କ ପାଖରେ। ଯେତେବେଳେ ଶ୍ରୀରାମଙ୍କ ପାଖରେ ବ୍ରାହ୍ମଣ ବେଶରେ ଆସିକି ପହଞ୍ଚିଲେ, ତାଙ୍କୁ ପ୍ରଣାମ ଜଣେଇଲେ। ଆଶ୍ଚର୍ଯ୍ୟର କଥା, ପଚାରିଲେ, ତମେ ଦୁଇ ଜଣ ବନଚାରୀ କିଏ ସେ? ସେତେବେଳେ ଶ୍ରୀରାମ ଉତ୍ତର ଦେଲେ, ଯାହା ହଉ ପ୍ରଣାମ ଜଣେଇବା ଲୋକ ପରିଚୟ ନ ଦେଇକି ଆଜି ଆମକୁ ଆମ ପରିଚୟ ମାଗୁଛନ୍ତି, ଇଏ ଗୋଟେ ଭଲ କଥା ନଥାଏ କି? ତେଣୁ ଯେତେବେଳେ କହିଲେ ଆମ ପରିଚୟ, ସେ ପଚାରିଲେ, ତମେ କିଏ ସେ? ତମେ ବ୍ରାହ୍ମଣ ବେଶରେ ଅଛ, କିନ୍ତୁ ମୋତେ କାହିଁ ତମ ବେଶକୁ ଦେଖିକି ସନ୍ଦେହ ହେଉଛି? ନା କାହିଁକି ସନ୍ଦେହ ହେଉଛି? ନା ଯଦି ତମେ ବ୍ରାହ୍ମଣ, ତାହେଲେ ଆମେ ତ କ୍ଷତ୍ରିୟ ବନଚାରୀ, ଆମେ ତମେ ନିଜେ କହୁଛ ଧନୁ ଧରିଛୁ, ତେଣୁ ତମେ କେଉଁ ହିସାବରେ ଆମକୁ ପ୍ରଣାମ କଲ? ତେଣୁ ତମେ ବ୍ରାହ୍ମଣ ବୋଲି, କାରଣ ବ୍ରାହ୍ମଣ ଆଶୀର୍ବାଦ କରନ୍ତି, ବ୍ରାହ୍ମଣ କ'ଣ ପ୍ରଣାମ କରନ୍ତି? ଏଇଠି ହନୁମାନ ଚିନ୍ତା କଲେ, ଆରେ ଇଏ ତ ଭଲ କଥା, ଇଏ କ'ଣ କହିଲେଣି କ୍ଷତ୍ରିୟ। କହିଲେ, ହଁ ପ୍ରଭୁ, ଆପଣ ଯାହା କହିଲେ ଠିକ୍ କଥା, କିନ୍ତୁ ଆଉ ଗୋଟିଏ କଥା, ଆପଣ ଜଣେ କ୍ଷତ୍ରିୟ, କିନ୍ତୁ ଆପଣ ମଧ୍ୟ କ'ଣ କରିଛନ୍ତି? ଜଣେ କ୍ଷତ୍ରିୟ ହିସାବରେ ଆପଣ ତ ବ୍ରାହ୍ମଣ ହିସାବରେ ବ୍ରାହ୍ମଣକୁ ପ୍ରଣାମ କରିବା କଥା, ତାହା ମଧ୍ୟ ଆପଣ ତ କରିନାହାନ୍ତି। କେତେ ଜ୍ଞାନ ଗୁଣର କଥା ଏଠି, କେତେ ମାନେ ଜ୍ଞାନର ଅଧିକାରୀ ଆପଣ ଚିନ୍ତା କରନ୍ତୁ। କାରଣ କ୍ଷତ୍ରିୟ ନତମସ୍ତକ ହେବା ଦରକାର, କିନ୍ତୁ ଏଠି ହନୁମାନ ନତମସ୍ତକ ହେଇଛନ୍ତି, ତେଣୁ ବିଲକ୍ଷଣବାଦ ଇଏ। ତାପରେ କହିଲେ, नहीं ପ୍ରଭୁ, ये आपका गलती नहीं है ना मेरा है, तो मैं आपको कहीं देखा हूँ, ମୁଁ କେଉଁଠି ଆପଣଙ୍କୁ ଦେଖିଛି। କେଉଁଠି ଦେଖିଛ? ନା ମୁଁ ମୋ ହୃଦୟ ମଧ୍ୟରେ ଦେଖିଛି। ତେଣୁ ମୋ ମଥା ଆପେ ଆପେ ନଇଁ ଯାଇନି, ମୁଁ ଯେଉଁ ମଥାକୁ ନୁଆଇଥିଲି, ମୁଁ ଦେଖୁଥିଲି ମୋ ହୃଦୟ ଭିତରେ ମୋର ସେଇ ପ୍ରଭୁ ଶ୍ରୀରାମ କେଉଁଠି, ସେ କେଉଁଠି ଅଛନ୍ତି ସେ ଶ୍ରୀରାମ, ମୁଁ ତାଙ୍କୁ ଦର୍ଶନ କରିବି। ମୁଁ ତାଙ୍କୁ ଦେଖୁଥିଲି ଭିତରେ ହୃଦୟରେ, ଆଉ ଦେଖୁଛି ସାମ୍ନାରେ, ଦୁଇ ଜାଗାରେ ମୁଁ ମୋର ପ୍ରଭୁଙ୍କୁ ଦର୍ଶନ କରୁଛି। ଆସନ୍ତୁ ପ୍ରଭୁ, ଆସନ୍ତୁ। ଏଥର ତାଙ୍କର ସହିତ ସମ୍ପର୍କ ସେଇଠି ବଢ଼ିଛି। ମା ଶବରୀଙ୍କ କଥାକୁ ହନୁମାନ ସେଇଠି ସନ୍ଥ ତୁଳସୀ କ'ଣ କଲେ? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ଜୟ କପି ସତୀହୁଁ ତିନି ଲୋକ ଉଜାଗର। ଅର୍ଥାତ୍ ତିନି ଲୋକର ସ୍ୱାମୀ, ଜଗତ ସ୍ୱାମୀ ପ୍ରଭୁଙ୍କୁ ଯେ ଉଜାଗର କରିଦେଇଛନ୍ତି। ଆରେ ବାସ୍ତବିକ ସତ କଥା, ହନୁମାନ କିଭଳି ଭାବରେ ତାଙ୍କର ଦର୍ଶନ, ଆଉ ସେଇ ହୃଦୟ ମଧ୍ୟରେ ହନୁମାନ ଦର୍ଶନ କରେଇଛନ୍ତି ରାମ ସୀତାଙ୍କୁ କେଉଁଠି ନା ଭରତଙ୍କ ପାଖରେ। ସେଇ ହୃଦୟ ଭିତରେ ଦର୍ଶନ ସେ ସଦାବେଳେ ନିଜ ହୃଦୟରେ ରଖିଛନ୍ତି ଭଗବାନ ଶ୍ରୀରାମଙ୍କୁ। ତେଣୁ ତାଙ୍କ ପାଖରେ ଯେତେବେଳେ ଭକ୍ତ ଆସି ବିନମ୍ର ନିବେଦନ କରେ, ପ୍ରଣାମ କରେ, ତାଙ୍କୁ ଦୁଃଖ ଜଣାଏ, ସେତେବେଳେ ସେ ଜୟ ହନୁମାନ ତ କହିଥାଏ, କିନ୍ତୁ ବିଶେଷ ଭାବରେ କହିଥାଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାରଣ ସେ ହେଉଛନ୍ତି କପିଶ, ତିନି ଲୋକକୁ ଉଜାଗର କଲାବାଲା କପିମାନଙ୍କ ମଧ୍ୟରେ ଈଶ। ଆଉ ପୁଣି ଖାଲି ସେତିକି ନୁହଁ, କିଭଳି ନା କୌଣସି ଉପାଧିର ଆବଶ୍ୟକ ନାହିଁ। ମୁଁ ଅଞ୍ଜନା ପୁତ୍ର, ପବନ ସୁତ, କେଶରୀ ନନ୍ଦନ, ମୁଁ ରାଜପୁତ୍ର, ଉପାଧି ମୋର ଆବଶ୍ୟକ ନାହିଁ। ପ୍ରତିଷ୍ଠା ସୁକରି, ପ୍ରତିଷ୍ଠା ହେଉଛି ସୁକରି ବିସ୍ତା, ମୋର ପ୍ରତିଷ୍ଠାର ଆବଶ୍ୟକ ନାହିଁ। ମୋତେ ଖାଇବାକୁ ମିଳିଲେ ଖୁସି, ନ ମିଳିଲେ ଖୁସି। ଶ୍ରେଷ୍ଠ ଜ୍ଞାନୀ, ଶ୍ରେଷ୍ଠ ସଂଯମୀ, ଶ୍ରେଷ୍ଠ ସନ୍ନ୍ୟାସୀ, ଶ୍ରେଷ୍ଠ ବ୍ରହ୍ମଚାରୀ, ସବୁ ଶ୍ରେଷ୍ଠର ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ ଶ୍ରୀ ହନୁମାନ। ତେଣୁ ସେଠି କ'ଣ କୁହାଗଲା ନା ସିଏ ଗୋଟିଏ ପରିଚୟ ଦେଲେ, ତାଙ୍କ ନାଁ ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଏଇଠି ଗୋଟିଏ ବଢ଼ିଆ କଥା, ରାମଦୂତ ପବନ ସୁତ ନାମା।
ମା ଜାନକୀ ମହାରାଣୀ ଯେତେବେଳେ ପଚାରିଲେ, ତମେ କିଏ ସେ? ନା ମୁଁ କିଏ ସେ କି? ମୁଁ ହେଉଛି ରାମଦୂତ, ରାମଙ୍କର ଦୂତ, ରାମଦୂତ ମେ ମାତୁ ଜାନକୀ। ଖାଲି ସେତିକି ନୁହେଁ, ହନୁମାନ ଯେତେବେଳେ ନିଜର ପରିଚୟ ଦେବାକୁ ଯାଇଛନ୍ତି, କୌଣସି ପ୍ରକାର ଗର୍ବ ଅହଙ୍କାର ମନରେ ରଖିନାହାନ୍ତି। ହନୁମାନ କ'ଣ କଲେ? ଯେତେବେଳେ ପଚାରିଲେ, ବାପା ତମେ କିଏ ସେ? ତମେ ତ ଏଡ଼ିକି କ୍ଷୁଦ୍ର ବାନରଟିଏ ଦେଖାଯାଉଛ, ତମେ କେମିତି ମୋତେ ଏଠି ଲଙ୍କାରୁ ନେଇଯିବ ତମେ କହୁଛ? ଏକଥା କ'ଣ କେବେ ସମ୍ଭବ? ନା ମା, ତମେ ମୋ ରୂପ ଦେଖିନ, ମୁଁ ହେଉଛି ରାମଙ୍କ ଦୂତ। ତାଙ୍କ ନାଁ ଧରିଲେ ବିଶାଳ କ୍ଷୁଦ୍ର ଦାରୁ ମାନେ ଦୁବଟିଏ ଦାରୁ ହେଇଯାଇପାରେ। ତେଣୁକରି ମୋର ଏଇ ରୂପ ଦେଖ, ମୁଁ ହେଉଛି ସେଇ ହନୁମାନ ଯିଏକି ଅତୁଳିତ ବଳଧାମର ଅଧିକାରୀ ମୋତେ ପ୍ରଭୁ କରିଛନ୍ତି। ମୁଁ ହେଉଛି ରାମଙ୍କ ଦୂତ, ସତ୍ୟ ଶପଥ କରି କହୁଛି। ଆମେ ଦେଖୁଛେ ମହାବୀରଙ୍କର ଆଳତୀ ସନ୍ଧ୍ୟା ସମୟରେ ଯେଉଁ ପଞ୍ଚବତୀ ଆଳତୀର ଦର୍ଶନ ଆମେ କରୁଛେ, ପଞ୍ଚବତୀ ଆଳତୀ ଭିତରେ ଆମେ ହନୁମାନଙ୍କ ନିକଟରେ ଏଠି ମଧ୍ୟ ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁର ଅନେକ, ଜପିଆ ତପିଆ ଅନେକ, ଶିଲବନ୍ତ କୋଇ ଏକ। ତେଣୁ ଆମେ କ'ଣ କରୁଛେ ନା ମହାପ୍ରଭୁଙ୍କର ଆଳତୀ ସନ୍ଧ୍ୟା ସମୟରେ ସେଇ ହନୁମାନଙ୍କର ଆଳତୀକି ଆମେ ଦର୍ଶନ କରୁଛେ। ଯେଉଁ ହନୁମାନଙ୍କର ଆଳତୀ ଦର୍ଶନ କଲେ ଜୀବନରେ ସମସ୍ତ ଭୟ ଦୂର ହୋଇଯାଇଥାଏ। ଯେଉଁ ଭୟ ଦୂର ହେବା ସହିତ ମହାପ୍ରଭୁ କ'ଣ କରନ୍ତି ନା ତାକୁ ନିର୍ଭୟ କରିଦେଇଥାନ୍ତି, ଅଭୟ କରିଦେଇଥାନ୍ତି ଏବଂ ସେ ଯେତିକି ଦିନ ଏ ସଂସାରରେ ଥାଏ ସେତିକି ଦିନ କାହାକୁ ଡରି ନଥାଏ ଏବଂ କାହାକୁ ନ ଡରିକି ସେ ତା ନିଜ ହିସାବରେ ସେ ଚାଲିଥାଏ। ତେଣୁ ଗୋଟିଏ କଥା ଆସିଛି, ଏଇ ଯେଉଁ ଆଳତୀରେ ଆମେ ପଞ୍ଚ ମହାଭୂତଙ୍କର ଦର୍ଶନ କରୁଛେ, କାରଣ ଆଳତୀରେ ପଞ୍ଚ ମହାଭୂତ ସୂର୍ଯ୍ୟ ତତ୍ତ୍ୱରୁ ଯେ ଆକାଶ ତତ୍ତ୍ୱ ଏଠି ଆସିଛି, ଦୀପଶିଖାଟି ଉର୍ଦ୍ଧ୍ୱଗାମୀ ହେଉଛି। ଏଇ ଉର୍ଦ୍ଧ୍ୱଗାମୀ ହେବା ହେତୁ ସୂର୍ଯ୍ୟଙ୍କ ଆଡ଼କୁ ସେ ମୁହାଁଇଛି। ଏଥିରେ ମହାଭୂତ ଅଗ୍ନି ମଧ୍ୟ ଗୃହୀତ କଥିତ ଅଛନ୍ତି। ତେଣୁ ଏ ଅଗ୍ନିଙ୍କ କଥା, ତେଣୁ ଯଦି ଅଗ୍ନି ଦେଖିବେ ବନସ୍ପତି ହେତୁ ଏଥିରେ ବନସ୍ପତି ରହିଛି ତା ମଧ୍ୟରେ ସମାନ ଭାବରେ, ତେଣୁ ସେ ବନସ୍ପତିଟି ହେଉଛି ପୃଥିବୀ ତତ୍ତ୍ୱ। ତାପରେ ଏଥିରେ ତୁଳାର ବ୍ୟବହାର କରାଯାଇଛି, ଏ ତୁଳାର ବ୍ୟବହାରିକତା ହେତୁ ଇଏ ହେଉଛି ବାୟୁ ତତ୍ତ୍ୱ। ଆମେ ଏଠି ପଞ୍ଚ ମହାଭୂତକୁ ଏଇ ଆଳତୀରେ ଦେଖୁଛେ। ପଞ୍ଚ ମହାଭୂତ ହନୁମାନଙ୍କ ସେବାରେ ରହିଛନ୍ତି। ଯେଉଁ ପଞ୍ଚ ମହାଭୂତରେ ଆମ ଶରୀର ଗଠନ, ସେ ପଞ୍ଚ ମହାଭୂତକୁ ଯିଏ ଆୟତ କରି ରଖିଛନ୍ତି ସିଏ ହେଉଛନ୍ତି ହନୁମାନ। ତେଣୁ ଆଉ ଗୋଟିଏ କଥା ଆସିଛି କ'ଣ ନା ଦୀପ ଜଳିବା ଦ୍ୱାରା ସେଥିରୁ ଉତ୍ପତ୍ତି ହେଉଥିବା ଯେଉଁ ଘୃତର ତରଳ ଅଂଶ ତାକୁ ଜଳ ତତ୍ତ୍ୱର ପ୍ରମାଣ ଦେଇଥାଏ, ଆଉ ଜଳ ଦ୍ୱାରା ଶୀତଳୀକରଣ କରାଯାଇଥାଏ। ସେଥିପାଇଁ କୁହାଯାଏ ଜଲେନ ଶୀତଳୀକରଣମ। ଉର୍ଦ୍ଧ୍ୱକମି, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଅର୍ଥ ଅଗ୍ନିଙ୍କର ଗତି ସୂର୍ଯ୍ୟଙ୍କ ଆଡ଼କୁ। ଗୁରୁ ହେ ଗୁରୁ, ହେ ସୂର୍ଯ୍ୟଦେବ, ମୁଁ ମୋର କାର୍ଯ୍ୟ ସମ୍ପନ୍ନ କଲି, ହନୁମାନଙ୍କର ଆଳତୀ ସମ୍ପନ୍ନ କଲି। ଏପଟେ ମଧ୍ୟ ଆଳତୀ ପାଇଁ ପ୍ରସ୍ତୁତ ହେଇଗଲେଣି ପୂଜା ପଣ୍ଡା ସାମନ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆଳତୀ। ଏପଟେ ଭକ୍ତର ଆଳତୀ ସରିଲା ପରେ ସେପଟେ ଭଗବାନଙ୍କର ଆଳତୀକୁ ଆମେ ଦର୍ଶନ କରିବା ପାଇଁ ପ୍ରସ୍ତୁତ ରହିଛେ। ଭକ୍ତର ଆଳତୀ ଆଉ ଭଗବାନଙ୍କର ଆଳତୀ, ସତରେ ଆଜି ଭକ୍ତ ଭଗବାନଙ୍କର କି ଅପୂର୍ବ ମିଳନ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଭୃତ୍ୟର ଭୃତ୍ୟ ପରିଭୃତ କିଏ ସେ ନା ସନ୍ଥ ଅଚ୍ୟୁତ କହୁଛନ୍ତି, ଭକ୍ତ ଯେଉଁଠି ଭଗବାନଙ୍କୁ ଡାକିଲା, ଯେଉଁଠି ଜଗନ୍ନାଥ ଥାଆନ୍ତି ସେଠି ବଳଭଦ୍ର ସୁଭଦ୍ରା ବା ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ରହିଥାନ୍ତି, କିନ୍ତୁ ଯେଉଁଠି ମହାପ୍ରଭୁ ହନୁମାନ ଥାଆନ୍ତି, ମହାବୀର ହନୁମାନ ଥାଆନ୍ତି, ସେଠି ଆଉ ପାର୍ଶ୍ୱ ଦେବତା କାହାରି କିଏ ଆବଶ୍ୟକ ହୁଏ ନାହିଁ, କେହି ଆବଶ୍ୟକ ପଡ଼ନ୍ତି ନାହିଁ, କାରଣ ଏକା ମାଧ୍ୟାବତୀ ସ୍ଥଳ ବୋଲି ତାଙ୍କୁ କୁହାଯାଏ। ତେଣୁ ସେଇ ହନୁମାନଙ୍କର ରାମଦୂତ ଅତୁଳିତ ବଳଧାମା, ତାଙ୍କ ପାଇଁ ଭଗବାନ ଜଗନ୍ନାଥ ସ୍ୱତନ୍ତ୍ର ଗୋଟିଏ ଧାମ ସୃଷ୍ଟି କରିଦେଲେ ଚାରି ଧାମ ଭିତରେ। ଯେଉଁ ଧାମକୁ ଆପଣ ଦେଖିବେ ବଦ୍ରୀନାଥ, ବଦ୍ରୀଧାମ, ରାମନାଥ, ରାମେଶ୍ୱରମ ଗୋଟିଏ ଧାମ, ଆଉ ଗୋଟିଏ ହେଲା ଯାହାକି ଦ୍ୱାରିକା ଧାମ, ଆଉ ଗୋଟିଏ ଜଗନ୍ନାଥ ଧାମ। ଇଏ ଚାରି ଧାମ ହେଉଛି ସାରା ପୃଥିବୀରେ ଶ୍ରେଷ୍ଠ ଧାମ। ଇଏ ଶ୍ରେଷ୍ଠ ଭିତରେ ମହାପ୍ରଭୁ କହିଲେ ନାହିଁ, ହନୁମାନ ଏମିତି ଜଣେ ଧାମ, ତାଙ୍କକୁ ବର୍ଣ୍ଣନା ନାହିଁ, ଅବର୍ଣ୍ଣନୀୟ। ତେଣୁ ତାଙ୍କ ନାଁ ହେଇଗଲା ଆଉ ଗୋଟିଏ ଧାମ କରିଦେଲେ ଯାହା ଧାମର ତୁଳନା ନାହିଁ, ସିଏ ହେଉଛନ୍ତି ଅତୁଳିତ ବଳଧାମ। ତେଣୁକରି କୁହାଗଲା ରାମଦୂତ ଅତୁଳିତ ବଳଧାମା। ଆଉ ଖାଲି ସେତିକି, ମାର ନାଁକୁ ସାର୍ଥକ କରିଛନ୍ତି। ସେଇ ମାର ନାଁକୁ ଯିଏକି ଅଞ୍ଜନୀ ପୁତ୍ର, ଯେଉଁ ଅଞ୍ଜନା ବହୁ ଝଡ଼ଝଞ୍ଜା ସହି ବହୁ ଅଭିଶାପ ପାଇ, ଯିଏକି ମାତା ଯାହାଙ୍କର ପଥର ହେଇକରି ପଡ଼ିଯାଇଥିଲେ, ଯିଏ ଅହଲ୍ୟା, ସେ ଅହଲ୍ୟାଙ୍କ ସୁତ ହେଉଛନ୍ତି କନ୍ୟା ହେଉଛନ୍ତି ଅଞ୍ଜନା, ଗୌତମ ଋଷିଙ୍କ କନ୍ୟା ହେଉଛନ୍ତି ଅଞ୍ଜନା। ୟାଙ୍କ ବାପା ହେଉଛନ୍ତି ସେମିତି ଦେଖିବାକୁ ଗଲେ ଅଜା, ଯିଏକି ଅଜା ହେବେ ଗୌତମ ଋଷି, ଇଏ ତାଙ୍କ ବଂଶଧରର। ତେଣୁ ଅଞ୍ଜନୀ ସୁତ ବୋଲି ବଢ଼ିଆ ସୁନ୍ଦର ନାଁ ଆସିଛି ଅଞ୍ଜନୀ। ଆଉ ଯିଏ ସଦାବେଳେ ସତ୍ୟରେ ରହିଥାନ୍ତି, ଅଞ୍ଜନା ସତ କଥା କହିଥିଲେ ଅହଲ୍ୟାଙ୍କ କଥାକୁ ଗୌତମକୁ ଯେତେବେଳେ ଅହଲ୍ୟାଙ୍କୁ ଚଲେଇଛ, ଅଞ୍ଜନାକୁ ଚଲେଇ ଚଲେଇ ନେଲେ, ଏପଟେ ବାଳି ସୁଗ୍ରୀବକୁ କାଖରେ ଜାକିଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସେ କିଛି ରାମାୟଣର, 200 ପ୍ରକାର ରାମାୟଣ ଭିତରେ 200 ପ୍ରକାର କଥା ଆସେ। ଯେତେବେଳେ ଚଲେଇଥିଲେ ସେତିକିବେଳେ ଅଞ୍ଜନା କହିଥିଲେ, ହଁ ଅନ୍ୟ ପୁତ୍ରକୁ କାଖରେ ଜୟ ଶ୍ରୀରାମ, ଅନ୍ୟ ପୁତ୍ରକୁ କାଖରେ ଜାକିକି ନେବ, ମୁଁ ନିଜ ସନ୍ତାନ ମୋତେ ଚଲେଇ ଚଲେଇ ନେବ। ସେତିକି ହନୁମାନ ଯେତେବେଳେ ଫୋପାଡ଼ି ଦେଇଥିଲେ ଗୌତମ ଋଷି କ'ଣ, ଜୟ ଶ୍ରୀରାମ, କେତେ ସୁନ୍ଦର ଭାବରେ ପୁଷ୍ପ ଆମକୁ ମିଳିଲେ। ସେତେବେଳେ ସେ କ'ଣ କଲେ?